ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖରିଆର ରୋଡ ଆସୁଛନ୍ତି। ବିଶାଳ ଜନସମୁଦ୍ର ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖୁଥିବେ ମୋହନ ମାଝୀଙ୍କୁ ଦେଖିବା ପାଇଁ ବିଶାଳ ଜନସମୁଦ୍ର। କ'ଣ ରହିବ ପ୍ରଭାବ, କିପରି ବିଜେପି ଖାତାକୁ ଏଇ ସିଟ୍ଟି ଯିବ, ସେଥିପାଇଁ ଆସିଛନ୍ତି। ଜୟ ଢୋଲକିଆ ପାଇଁ ପ୍ରଚାର କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା ବିଧାୟକଙ୍କ ଠାରୁ ଯେ ସାର୍, ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ପ୍ରଚାର ପାଇଁ ଏବଂ ଯାହା ଦେଖିବାକୁ ମିଳୁଛି ଏ ପ୍ରଚାର ନିଶ୍ଚିତ ଆପଣଙ୍କୁ ସହଯୋଗ କରିବ, ଗୋଟେ ମନୋବଳ ବଢ଼େଇବ ଜୟ ଢୋଲକିଆକୁ ଜିତେଇବା ପାଇଁ।
ଦେଖନ୍ତୁ, ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ କୋମନା ବ୍ଲକକୁ ଆସିଥିଲେ, ସେତେବେଳେ ନୂଆପଡ଼ା ବ୍ଲକବାସୀଙ୍କର ଟିକେ ମନ କଷ୍ଟ ହେଇଥିଲା ଯେ କୋମନାକୁ ଆସିଲେ, ନୂଆପଡ଼ାକୁ ଆସିଲେ ନାହିଁ। ସେଇ ଆଧାରରେ ଲୋକମାନଙ୍କର ଆଗ୍ରହ ଥିଲା। ସେଇ ଆଗ୍ରହରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଆଜିର ଯେଉଁ ଜନସମୁଦ୍ର ଅଛି ନୂଆପଡ଼ାରୁ ଖରିଆର ପର୍ଯ୍ୟନ୍ତ, ଏଇ ଜନସମୁଦ୍ର ଦର୍ଶାଇ ଦେଉଛି ଯେ ଆଗାମୀ 11 ତାରିଖରେ କ'ଣ ହେବ। ନିଶ୍ଚିତ ଭାବରେ ଜଣେ ଉପଯୁକ୍ତ ପ୍ରାର୍ଥୀକୁ ଭାରତୀୟ ଜନତା ପାର୍ଟି ଚୟନ କରିଛି ଏବଂ ବିପୁଳ ସଂଖ୍ୟାରେ ଭୋଟରେ ଜୟ କରିବ ବୋଲି ଆମେ ନିଶ୍ଚିତ ଭାବରେ ସ୍ଥିର ଅଛୁ।
ଗୋଟେ ଲୋକପ୍ରିୟତା ନେଇ ଗୋଟେ ପ୍ରଶ୍ନ ଉଠିଛି, ନବୀନ ଲୋକପ୍ରିୟ କି ମୋହନ ସରକାର ଲୋକପ୍ରିୟ, ଏହା ପ୍ରମାଣ କରିବ କି ଏଇ ଜନସମୁଦ୍ର?
ଦେଖନ୍ତୁ, ଲୋକପ୍ରିୟତାଟା ଯେ ଗୋଟେ ଉପୁଡ଼ା ଗଛଟା ଆଉ କେବେ ପୁଣି ଆଉ ଥରେ ପ୍ଲାଣ୍ଟିଂ ହୁଏନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ଚେହେରା, ଲୋକମାନଙ୍କର ଆଦର୍ଶ, ଲୋକମାନଙ୍କର ଭଲ ପାଇବାକୁ ନେଇକି ଯେଉଁ ଆଗକୁ ଆସିଛନ୍ତି ଏବଂ ଲୋକମାନଙ୍କୁ ଯାହା କମିଟମେଣ୍ଟ କରିଥିଲେ, ସେ କମିଟମେଣ୍ଟ ଆଧାରରେ ଆଜି ଯାହା ଯାହା ସେମାନେ ଲୋକମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରୁଛନ୍ତି, ସେଥିରେ ତାଙ୍କ ଲୋକପ୍ରିୟତା ବଢୁଛି। ତେଣୁ ଲୋକମାନଙ୍କର ଜନସମୁଦ୍ର ଆସିଛି ଏବଂ ନିହାତି ଭାବରେ ଜୟ ଭାଇ ଢୋଲକିଆ 50,000 ଉର୍ଦ୍ଧ୍ୱ ଭୋଟରେ ଜୟଲାଭ କରିବେ।
ନିଶ୍ଚିତ ଭାବେ ଶୁଣୁଥିଲେ ଏବଂ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଏ ଅଧିକ ଲୋକପ୍ରିୟ, କାହିଁକି ବିଜେପି ଖାତାକୁ ଏଇ ସିଟ୍ଟି ଯିବା କଥା, ଏସବୁ ନେଇ ଭାରତୀୟ ଜନତା ପାର୍ଟି ରଣନୀତି ପ୍ରସ୍ତୁତ କରୁଛି। ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇ ଏମ୍ ମିଶି ଏଠାରେ ରଣନୀତି ପ୍ରସ୍ତୁତ କରିଛନ୍ତି। ସେଥିପାଇଁ ଗ୍ରାଉଣ୍ଡକୁ ଯାଉଛନ୍ତି ନେତାମାନେ, ମନ୍ତ୍ରୀମାନେ। ଆପଣ ଦେଖୁଥିବେ ସମସ୍ତ ବ୍ୟବସ୍ଥା କରାଯାଇଛି। ମାତ୍ର ଗୋଟିଏ ଦିନ ରହିଲା ପ୍ରଚାରକୁ ଏବଂ ସେଥିପାଇଁ ଏହା ଶେଷ ପ୍ରଚାର କୁହାଯାଇପାରେ। ସେଥିପାଇଁ ଏ ଶକ୍ତି ପ୍ରଦର୍ଶନ, ଏ ଶକ୍ତି ଦେଖାଉଛି ଯେ କିଏ ଅଧିକ ଲୋକପ୍ରିୟ, କିଏ ଶକ୍ତିଶାଳୀ। ତେବେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଯେ ଏକା ସାଙ୍ଗରେ ଜୟ ଢୋଲକିଆ ଅଛନ୍ତି, ମୋହନ ମାଝୀ ଅଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି ଏବଂ ବରିଷ୍ଠ ନେତାମାନେ ସୁରେଶ ପୂଜାରୀ ବରିଷ୍ଠ ମନ୍ତ୍ରୀ ଅଛନ୍ତି। ତେବେ ଏସବୁ ପ୍ରମାଣ ଦେଉଛି ଯେ ଏକତାର ସହିତ ବିଜେପି ଲଢୁଛି। ଗୋଟେ ବିଜେପି ଏକତାର ବାର୍ତ୍ତା ଦେଉଛି, ବିଜେପି ଗୋଟେ ଏକତାର ବାର୍ତ୍ତା ଦେଉଛି ଏବଂ ସଶକ୍ତ ହେଇ ଲଢୁଛି, ଗୋଟେ ପ୍ରମାଣ ଦେଉଛି।
ଏ ଇଲେକ୍ସନ ଆମେ ବହୁତ ଭୋଟରେ ଜିତିବୁ। ଆମେ ଇଲେକ୍ସନ ଜିତି ସାରିଲୁଣି। ଏତେ ବଡ଼ ରାଲି କେବେ ବି ନୂଆପଡ଼ାରେ ଆପଣ ଦେଖିନଥିବେ। ପ୍ରଥମ ଥର ଏଠି ଆମେ ଲକ୍ଷାଧିକ ଭୋଟରେ ଜିତିବାକୁ ଯାଉଛୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କିଭଳି ଜନସମୁଦ୍ର ଏବଂ ମୋହନ ସରକାର ଚେଷ୍ଟା କରୁଛନ୍ତି କିଭଳି ଜନମତକୁ ତାଙ୍କ ପାଖକୁ ନେବା ପାଇଁ ଏବଂ ଏଇ ସିଟ୍ଟିକୁ ଭାରତୀୟ ଜନତା ପାର୍ଟିର ଖାତାକୁ ଆଣିବା ପାଇଁ। ତେବେ ଦେଖିବାକୁ ବାକି ରହିଲା, ତେବେ ଫଳାଫଳକୁ ଅପେକ୍ଷା ରହିଲା ଯେ ଫଳାଫଳ କାହା ସପକ୍ଷରେ ଯାଉଛି ଏବଂ ଜନମତ ବିଜେପି ପକ୍ଷକୁ ଯାଉଛି କି ନାହିଁ। ତେବେ ନିର୍ବାଚନ ଫଳାଫଳ ଉପରେ ନଜର ରହିଲା। ନୂଆପଡ଼ାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।